ଏଇ ଚାମଚରେ ମୁଁ ଏଇ ଚାମଚରେ ନେଇଛି, ଏଇ ଚାମଚରେ 8 ଚାମଚ ସୁଜି ନେଇଛି ଆଉ 3 ଚାମଚ ମଇଦା ନେଇଛି ଏଇ ଚାମଚଟାରେ ହିଁ। ତ ଆମକୁ ଠିକ୍ ହେବ। ତ ଏ ନେଇଛି ମୁଁ। ଆଉ ଏଇଠି ଗରମ ପାଣି ବସେଇଛି। ଦେଖନ୍ତୁ, ତାତିଗଲାଣି, ମୁଁ ୟାକୁ ବନ୍ଦ କରିଦେଉଛି। ଦେଖନ୍ତୁ, ପାଣି ତାତିଗଲାଣି। ମୁଁ ଏଇ ସ୍ପୁନରେ ହିଁ ଏ ଦୁଇଟି ଯାକ ମିକ୍ସ କରିଦେଉଛି। ଯେତିକି ମାନେ ମୁଁ ଏଇ ଚାମଚଟାରେ 9 ଚାମଚ, ମାନେ ହଁ, 8 ଚାମଚ ମୁଁ ପକେଇଲି ସୁଜି ଆଉ 3 ଚାମଚ ପକେଇଲି ମଇଦା। ତ ଏ ତିନିଟି ଯାକ ମିଶେଇ ଦେଉଛି। ଏ ଦୁଇଟି ଯାକ କ'ଣ ଏ ଦୁଇଟା ମିକ୍ସ କରିଦେଉଛି ଭଲସେ। ଦେଇଦେଲି। ଏବେ ଏଇ ଗରମ ପାଣି ଜଷ୍ଟ ଟିକେ ଟିକେ ପକେଇକି ମୁଁ ଚକଡ଼ିବି। ପାଣି ବେଶୀ ତତେଇନି, ହାଲକା ମାନେ ଟିକେ। ଦେଖ, ମୋର ମାନେ ଫୁଟକା ଫୁଟକା ଟାଇପ୍ର ହେଲା, ତ ମୁଁ ଗ୍ୟାସ୍ ବନ୍ଦ କରିଦେଲି, ଓହ୍ଲେଇକି ଆଣିଲି ହେରି। ତ ୟାକୁ ମୁଁ ଚକଡ଼ିକି, ଆକୁ ବେଶୀ ହାର୍ଡ଼ କରିବେନି, ଟିକେ ଜଷ୍ଟ ଟିକେ ପାଣିଆ ଟାଇପ୍ର ରଖିବେ, କାହିଁକିନା ସୁଜିଟା ଫୁଲିବ ନା, ଫୁଲିକି ସିଏ ଆଉ ଟିକେ ଶୁଖିଲା ଟାଇଟ୍ ହେଇଯିବ। ସେଥିଲାଗି ତାକୁ ହାଲକା ଜଷ୍ଟ ମୁଁ ହାତରେ ଚକୁଡ଼ୁଛି। ହାଲକା ଜଷ୍ଟ ଟିକେ ଚକୁଡ଼ିବେ, ଏ ପାଣିଆ ଟିକେ ଥିବ, ପାଣିଆ ଜଷ୍ଟ ଟିକେ ଥିବ, ସେମିତି ଚକୁଡ଼ିକି ରଖିଦେବେ ଘୋଡ଼େଇକି 15 ମିନିଟ୍। ତ ମୁଁ ଚକୁଡ଼ି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଚକଡ଼ି ଦେଲିଣି। ଆକୁ ଏମିତି ହିଁ ଟିକେ ପାଣିଆ ରଖିବେ। ତ ସିଏ ଆଉ ଟିକେ ଫୁଲିକିରି 10 ମିନିଟ୍ ରହିଲା ପରେ ଆଉ ଟିକେ ସେ ଫୁଲିବ। ତ ମୁଁ ଆକୁ ଚକଡ଼ି ଦେଲିଣି, ଦେଖନ୍ତୁ ଭଲସେ। ଦେଖନ୍ତୁ, ଚିକଣିଆ ଟାଇପ୍ର ହେଇକିରି ଚିକଣିଆ ଚକଡ଼ି ଦେଲିଣି। ଆଉ ଟିକେ ଚକଡ଼ିକି ମୁଁ ଆକୁ 15 ମିନିଟ୍ ରଖିଦେଉଛି। ଏମିତି ଏମିତି ଆଉ 5 ମିନିଟ୍ କରିକି ମୁଁ ରଖିଦେଉଛି ଘୋଡ଼େଇକିରି 15 ମିନିଟ୍। ହଁ, 15 ମିନିଟ୍ ଭିତରେ ମୁଁ ଯାଉଛି ଆଳୁ ସିଝା ବସାଇଦେବି। ତ ଦେଖନ୍ତୁ, ଚକଡ଼ି ଦେଲିଣି। ମୁଁ ଆକୁ ଘୋଡ଼େଇକି ରଖିଦେଉଛି, ଛାଡ଼ି ଦେଉଛି 15 ମିନିଟ୍। 15 ମିନିଟ୍ ଦେଖିବା କରିବା। ଜିରା ଆଉ ଟିକେ ଜିରା, ଜିରା ଲଙ୍କା ଟିକେ ଗୁଣ୍ଡ କରିବି। ତ ମୁଁ ବେଶୀ ରାଗ କରିବିନି, କାହିଁକିନା ପୁଅ ଖାଇବ ନା, ସେଥିଲାଗି ମୁଁ ଅଳ୍ପ ହିଁ କରି ତ ଭାଜି ଦେଉଛି ଆକୁ, ଲଙ୍କା ଟିକେ, ଜିରା ଟିକେ। ତ ମୁଁ ଜିରା ଲଙ୍କା ଗୁଣ୍ଡ ସବୁବେଳେ କରିକି ଟିକେ ଡବାରେ ରଖେ, ତ ସେଥିଲାଗି ଏବେ ସରିଯାଇଛି। ସରିଯାଇଛି ତ ମୁଁ ଭାବିଲି ଅଳ୍ପ ହେଇ। ତ ଏଇଠି ଆଳୁ ବି ମୁଁ ଧୋଇକି ପକାଇ ଦେଇଛି। ଛୋଟିଆ ଛୋଟିଆ ଆଳୁ ଆଣିଛି, ତ ତାକୁ କାଟି ଦେଇଛି। ମୁଁ ଅଳ୍ପ ହିଁ କରୁଛି ସବୁ। ଆମ ଘରେ ତ ଜାଣିଛନ୍ତି ଲୋକ ତିନି ମାନେ, ଆଉ ପୁଅ କ'ଣ ତା ମନ ପାଇଥିବ ଶୁଖିଲା ଖାଇବ, ସେ ବେଶୀରେ ଶୁଖିଲା ଟିକେ ଭଲ ପାଏ। ତ ମନ ଯଦି ପାଇଥିବ ତ ସେ ଖଟା ପାଣି ଟିକେ ଲଗେଇଦେଇ ଖାଏ। ତ ମୁଁ ଏତିକି ଆକୁ ଭାଜିକି ଗୁଣ୍ଡ କରିଦେବି। ତାପରେ ମୁଁ ମଟର ତ ହଠାତ୍ କିନା ମଟର ବତୁରେଇନି, ସେଥିଲାଗି ବାଦାମ ଯେଉଁଟା ଆଣିଛି ତାକୁ ଭାଜିଦେବି। ତ ହେଇଗଲାଣି, ମୁଁ କାଟି ଦେଉଛି। ତ ଏଠି ଦେଖନ୍ତୁ, ବାଦାମ ମୁଁ ଭାଜି ଦେଇଛି, ବାଦାମକୁ ଟିକେ ପକାଇ ଦେଇଛି। ବାଦାମ ଟିକେ ହାଲକା ଭାଜିଦେବି। ତ ମୁଁ ତ ଏଟା କରିନି, ମଟର ବତୁରେଇନି, ସେଥିଲାଗି ବାଦାମ ପକାଇ ଦେଉଛି। ମଟର ଥାଉ, ହଁ, କ'ଣ ଅଛି, ପକାଇବାନି, ଆଉ କ'ଣ କରିବା। ତ ଏଇଠି ମୁଁ ନେଇଛି ତେନ୍ତୁଳି ଟିକେ, ବେଶୀ ଖଟା ଖଟା ବି ପସନ୍ଦ ନୁହଁ, ସେଥିଲାଗି ଖଟା ଏ ତେନ୍ତୁଳି ନେଇଛି। ଦେଖ, ତେନ୍ତୁଳି ବତୁରେଇ ଦେଇଛି।
ତ ମୁଁ ଏଇଟା ପକାଇଦେବି।
ଟିଭିରେ କ'ଣ ଦେଖାଉଛି ମେନ୍।
ପାଟି। ହଁ, ରହ।
ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ଭିଡ଼ିଓଟା ଯଦି କିଛି ଏପଟ ସେପଟ ହେଇଛି, କିଛି ଖରାପ ବା ମାଇଣ୍ଡ କରିବେନି। ପଛରେ ମୁଁ ଆମ ଖଟ ଦୁଇଟା ଅଛି, ବେଡ଼୍ ଜଏଣ୍ଟ ଖଟ ଗୁଡ଼ାକ ମାନେ କିଣି ଭାଇ ହେରିକା ଆଣିଥିଲେ, ତ ଭାଇ ହେରିକା ଏଠି ରଖିଥିଲେ। ଭାଇ ଏଠି ରହି ପଢ଼ୁଥିଲା ନା, ତ ଭାଇ ଏଠି ଖଟଟା ରଖିଦେଇ ପଳେଇଛି, ଗାଁକୁ ଯାଇଛି। ନାଇଁ ନାଇଁ, ଏମିତି ଆଉ କ୍ଲାସ୍ ହେବନି, ସେଥିଲାଗି ସେ ପଳେଇଛି। ତ ମୁଁ ଆଜି ଯେଉଁ ଗୁପଚୁପ୍ କରିଥିଲି, ଗୁପଚୁପ୍ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତ ସେଇ ଭିଡ଼ିଓଟା ଦେଖିବେ। ଆଉ ଆମର ତ ଏମିତି ପରଫେକ୍ଟ ପୁରା ମାର୍କେଟ ଭଳି ହେଇଯିବନି ନା, ତ ଯେମିତି ବି ହେଇଥିଲା ଚଳିବ, ବହୁତ ଭଲ ହେଇଥିଲା। ଆଉ ଘରେ ବି ଭଲ, ସମସ୍ତେ ଭଲ ପାଇଲେ। ତ ଆପଣମାନେ ବି ନିଶ୍ଚୟ ଦେଖିବେ ଆଉ ଟ୍ରାଏ କରିବେ। ଆଉ ମାନେ ମୋ ଶାଶୁ, ପୁଅ ବି ଖାଇଲା। ପୁଅ ପାଇଁ ହେଲେ ଏବେ ବି ଟିଫିନରେ ମାନେ ତା ପାଇଁ କିଛି ରଖିଦେଇଛି ସେଗୁଡ଼ାକ, ଆହୁରି ଶୁଖିଲା ଗୁଡ଼ାକ। ଆଉ ତେନ୍ତୁଳି ଖଟା ପାଣି ତ ବଚିଗଲା ହିଁ ରହିଗଲା। ତ ପୁଅ ଖେଳୁଛି। ଉପରକୁ ଯାଇଥିଲୁ ନା, ଉପରକୁ ଆସିଲେ ସିଢ଼ି ଘରରେ କି ଟିକେ ମୁଁ କହିଲି ଏପଟ ସେପଟ କଥା ହେଇ ଯିବି ଆଉ। ତ ଏପଟେ ଲାଇଟ୍ଟା ଅଛି, ତଳକୁ ଗଲେ ଅନ୍ଧାର ହେଇଯିବ, ତ ସେଥିଲାଗି ସେ ଖେଳୁଛି। ତ ସିଢ଼ିଟା ଏପଟ ସେପଟ ହେଉଛି, ତ ସେଥିଲାଗି ମୋତେ କହୁଛି ରହ ଟିକେ। ତ ଆପଣମାନେ ସେ ଗଛ ପ୍ରବଳ ତ ଗରମ ହେଉଛି, ତ ସେଥିଲାଗି ଗଛରେ ଟିକେ ପାଣି ଦେବା ପାଇଁ ଆସିଥିଲି। ଉପରେ ଚାଲବୁଲ ଟିକେ କରିକି ଏଇନେ ଫେରୁଛି ତଳକୁ। ତ ଗୁପଚୁପ୍ ବି କରିକି ମୁଁ ଆସିଲି। ଗୁପଚୁପ୍ ସମସ୍ତେ ଖାଇଲୁ, ବହୁତ ଭଲ ହେଇଥିଲା। ଖଟା ପାଣି ହିଁ ବଳିଗଲା, ଆଉ କିଛି ବି ସେମିତି ବଳିଲାନି। ମୁଁ ଫାର୍ଷ୍ଟ ଟାଇମ୍ କରୁଥିଲି, ତ ଟ୍ରାଏ କରୁଥିଲି, ତ ଦେଖିବା କେମିତି ହେଉଛି କ'ଣ, କିନ୍ତୁ ଭଲ ହେଇଥିଲା। ଆଉ କିଛିଟା ମାନେ ଫୁଲିଲାଣି। ତ ଦେଖିବେ, ଆଉ ଯଦି ପସନ୍ଦ ଆସିଲା ତ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କ'ଣ ହେଲା? ତ ଏଇଠି ମୁଁ ରହୁଛି। Bye bye, take care, bye bye. ଆଉ ଭିଡ଼ିଓ ଉପରକୁ ଯାଇଥିଲି, ସାଇଡ଼୍ ଗୁଡ଼ା ଦେଖେଇ ପାରିଲିନି। ବହୁତ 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 ବଢ଼ିଆ ପବନ ହେଉଥିଲା, ବହୁତ ଭଲ ଲାଗୁଥିଲା। ବାବା, ବାଏ ବାଏ କରୁ ପୁରା, କାହିଁ କରିଦେ, କରିଦେ। ହଁ, କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ସେ ବାଏ ବାଏ କଲେ, ଦେଖିଲେ। ଆଉ କ'ଣ କ'ଣ ଏ ସାଇଡ଼୍ରେ ଗୁଡ଼ା ଜିନିଷ ଅଛି, କିଛି ଭାବିବେନି, କାହିଁକିନା ସିଢ଼ିଟା ସେ ସେଥିଲାଗି ଜିନିଷ କିଛି ରଖିଦେଇଛୁ। ଆଉ ହଉ, ରହୁଛି, ବେଶୀ ଭଲ କଥା ଆଉ ରହୁଛି। Take care, bye.